ଗୋପାଳ ଜାତିର ଏକତା ଓ ଜାତିର ବିକାଶ ପାଇଁ ଉତ୍କଳ ଗୋପାଳ ସମାଜ ନାମରେ ଏକ ସଂଗଠନ ଆଗେଇ ଆସିଛି, ଯେଉଁ ସଂଗଠନ ମୁଖ୍ୟ ଉଦ୍ଦେଶ୍ୟ ଗୋପାଳ ସମାଜର ଏକତା, ଶିକ୍ଷାର ବିକାଶ, ଜାତିର ଭିତ୍ତିଭୂମି ସୁଦୃଢ଼ ହେବା ସହ ସ୍ୱାସ୍ଥ୍ୟର ଉନ୍ନତି ଏବଂ ଜାତିରେ ପୂର୍ବରୁ ପ୍ରଚଳିତ ହୋଇଆସୁଥିବା ପରମ୍ପରା ତଥା ଲୋକକଳାର ପୁନର୍ଜୀବିତ କରିବା ନେଇ ଉତ୍କଳ ଗୋପାଳ ସମାଜ ସଂକଳ୍ପବଦ୍ଧ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୋରାଣା ପଞ୍ଚାୟତର କଣ୍ଟେଇମୁଣ୍ଡୁଳି ଗାଁରେ ଦାରିଦ୍ର୍ୟ ସୀମାରେଖା ତଳେ ଅତି ଦୁର୍ଦ୍ଦିନରେ ଜୀବନ ବିତାଉଥିବା ଏକ ଭଉଣୀଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ଓ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉତ୍କଳ ଗୋପାଳ ସମାଜ ତରଫରୁ ଗୋଦାନ ଭଳି ଏକ ମହାନ କାର୍ଯ୍ୟ କରାଯାଉଛି। ଏହି ଅବସରରେ ଉତ୍କଳ ଗୋପାଳ ସମାଜର ଜିଲ୍ଲା ସଭାପତି ଶ୍ରୀ ନକୁଳଚନ୍ଦ୍ର ବେହେରା, ଉପସଭାପତି ଚିତ୍ତରଞ୍ଜନ ଦାସ, ମୁଖ୍ୟ ଉପଦେଷ୍ଟା ବିଜୟ ବେହେରା, ଉପଦେଷ୍ଟା ଶରତ ବେହେରା, ସଂଯୋଜକ ବାପି ବେହେରା, ସହ ସଂଯୋଜକ ଦୁର୍ଯ୍ୟୋଧନ ବେହେରା, କୋଷାଧ୍ୟକ୍ଷ ସତ୍ୟବାନ ବେହେରା, କାକଟପୁର ବ୍ଲକର ସଂଯୋଜକ ଶିବପ୍ରସାଦ ବେହେରା, ଚିନ୍ମୟ ପଲେଇ, ଗୋପ ବ୍ଲକର ସଭାପତି କୁଞ୍ଜବିହାରୀ ବେହେରା, ଉପସଭାପତି ରାମ ବେହେରା ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଜୟ ଶ୍ରୀକୃଷ୍ଣ। ନକୁଳଚନ୍ଦ୍ର ବେହେରା, ଉତ୍କଳ ଗୋପାଳ ସମାଜ ପୁରୀ ଜିଲ୍ଲା ସଭାପତି। ଆକ୍ଚୁଆଲି ଉତ୍କଳ ଗୋପାଳ ସମାଜ ସଂଗଠନର ଯାହା ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ଥିଲା, ଆମର ଲକ୍ଷ୍ୟ ହେଉଛି ଗୋପାଳ ଏକତା। ପୁରପଲ୍ଲୀରୁ ଆରମ୍ଭ କରି ଓଡ଼ିଶାର ରାଜ୍ୟରେ ଯେତେ ଗଉଡ଼ଘର ଅଛି, କେତେ ଗଉଡ଼ଘର ଅଛି, ଆମର ତା'ର ଗୋଟେ ତାଲିକା ବିବରଣୀ ଚାଲିଛି, ପ୍ରସ୍ତୁତ ଚାଲିଛି। ଆଉ ଉଦ୍ଦେଶ୍ୟ ଯାହା ଥିଲା ଆମର, ଆଜି କିଛିଟା ମାତ୍ରାରେ ସେଇଟା ଚାଲିଛି। ଆଜି ଯେଉଁଟାକି ଆମର ଶ୍ରେଷ୍ଠ ଧନ ଗୋଧନ, ଆମେ ସେଇ ଗୋଟେ ନିରୀହ ପରିବାରକୁ, ଆମର କଣ୍ଟେଇମଣ୍ଡଳୀ ଗାଁ, ଅସ୍ତରଙ୍ଗ ବ୍ଲକର କୋରଣା ପଞ୍ଚାୟତର ଗୋଟେ ନିରୀହ ପରିବାରକୁ, ଗୋଟେ ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀଟିଏ ଜଣେ ଆମ ଗୋପାଳ ଜାତିରେ ଅଛନ୍ତି, ଆମେ ତାଙ୍କୁ ଆଜି ଗୋଟେ ଗୋଧନ ସେବା ଆମେ ତାଙ୍କ ପାଖରେ ପ୍ରଦାନ କରୁଛୁ, ଯାହାଫଳରେ ଚଳିବା ପାଇଁ ତାଙ୍କର ସେ ଗୋଟେ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହୋଇପାରିବେ। ଏବଂ ଇତିମଧ୍ୟରେ ଖାଲି ଗୋଟେ ଭଉଣୀ ନୁହେଁ, ଅନେକ ଭଉଣୀ ଅଛନ୍ତି ଆମର ଉତ୍କଳ ଗୋପାଳ ସମାଜରେ, ଅନେକ ପରିବାର ଅଛନ୍ତି। ସେମାନଙ୍କୁ ମଧ୍ୟ ଆର୍ଥିକ କ୍ଷେତ୍ରରେ ଆମେ ସହାୟତା ଯୋଗାଇ ଦେବା ପାଇଁ ଆମ ପ୍ରତ୍ୟେକଟି ସଦସ୍ୟ ଆମେ ଚିର ସ୍ଥିର ରଣ କରିଛୁ। ସେମାନଙ୍କୁ ସମସ୍ତଙ୍କୁ ଆମେ ସାହାଯ୍ୟ ସହାନୁଭୂତି କରିବୁ।
ଜୟ ଶ୍ରୀକୃଷ୍ଣ। ଚିତ୍ତରଞ୍ଜନ ଦାସ, ପୁରୀ ଜିଲ୍ଲା ଉପସଭାପତି। ଆଜ୍ଞା, ଆମର ତ ଉତ୍କଳ ଗୋପାଳ ସମାଜ ଏବେ 6-7 ମାସ ହେବ ହେଇଛି। ତା ସଂଗଠନରେ ଆମେ ମେନ୍ ଗୁରୁତ୍ୱ ହେଉଛି ଆମର ଆମ ଅବହେଳିତ ପରିବାର ଯେଉଁମାନେ ଅଛନ୍ତି ତାଙ୍କୁ ସାହାଯ୍ୟ, କେମିତି ଇନକମ୍ ମୁଖ୍ୟ ସ୍ରୋତରେ ଫେରିବେ, ପ୍ଲସ୍ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କି କିଛି ମେଧାବୀ ଛାତ୍ର ଅଛନ୍ତି, ପାଠ ମାନେ ଭଲ ମେଧାବୀ ଛାତ୍ର ଅଛନ୍ତି, ତାଙ୍କୁ ଆର୍ଥିକ ଅବସ୍ଥାରୁ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ସାହାଯ୍ୟ।
ଆଜ୍ଞା ନମସ୍କାର, ମୁଁ ବାପି ବେହେରା, ସମ୍ପାଦକ, ଉତ୍କଳ ଗୋପାଳ ସମାଜ, ପୁରୀ ଜିଲ୍ଲା। ନିହାତି ଭାଇ, ଏ ଭଉଣୀକି ଆମେ 6 ମାସ ତଳୁ ଏ ଭଉଣୀଙ୍କ ପାଖକୁ ଆସିଥିଲୁ। ତାଙ୍କର ଯେଉଁ ଅସହାୟ ପରିସ୍ଥିତିକୁ ଆମେ ଲକ୍ଷ୍ୟ କରି ଆମ ଭାଇମାନଙ୍କ ଭିତରେ ନିଷ୍ପତ୍ତି ନେଇଥିଲୁ, ଯେମିତି ଏ ଭଉଣୀକୁ ଗୋଟେ ରୋଜଗାରକ୍ଷମ କରାଇବୁ। ସେଇ ଜିନିଷକୁ ଲକ୍ଷ୍ୟ କରି ଆମେ ଆଜି ସବୁ ଭାଇମାନଙ୍କଠୁ କିଛି, ଆମ ପାଖରେ ତ ଫଣ୍ଡିଂ ସିଷ୍ଟମ୍ କିଛି ନାହିଁ, ତଥାପି ଖୋଲା ହୃଦୟରେ ନିଜ ରୋଜଗାରରୁ କିଛି ପଇସା ସଞ୍ଚୟ କରି ଭାଇମାନେ ଆଜି ଆମର ସେ ଭଉଣୀକୁ ସାହାଯ୍ୟ କରିଛନ୍ତି ଏବଂ ଆମେ ଆଜି ଏକ ମହତ ଦାନ, ଗୋଦାନ କରିବାକୁ ଯାଉଛୁ। ଏତଦ୍ୱାରା ଆମ ସମସ୍ତ ଗୋପାଳ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଭାଇମାନେ, ଆପଣ ଯୁବକ ଭାଇମାନେ ପ୍ରାଧାନ୍ୟତା କରି ଆସନ୍ତୁ, ଆମ ଗୋପାଳ ସମାଜରେ ଆମ ସାଥିରେ ଚାଲନ୍ତୁ ଏବଂ ଆମ ଚାରିପଟେ ବହୁତ ଅସହାୟ ପରିବାର ଅଛନ୍ତି, ମିଳିମିଶି ସମସ୍ତଙ୍କୁ ସାହାଯ୍ୟ କରିବା ଏବଂ ଆମର ଗୋପାଳ ସମାଜ ନିଶ୍ଚୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବ। ଜୟ ଶ୍ରୀକୃଷ୍ଣ।
Bureau report, News 9 Odia.